ବ୍ରହ୍ମପୁର ଏବଂ ବାରିପଦାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବିଜୟ ସଂକଳ୍ପ ସମାବେଶ। କହିଲେ, ଓଡ଼ିଶାରେ ଏଥର ଡବଲ ଇଞ୍ଜିନ୍ ସରକାରକୁ କେହି ଅଟକେଇ ପାରିବେ ନାହିଁ। ମୋଦିଙ୍କ ଗ୍ୟାରେଣ୍ଟିକୁ ଗ୍ରହଣ କରିବାକୁ ଲୋକେ ପ୍ରସ୍ତୁତ। କଂଗ୍ରେସକୁ କଲେ ଟାର୍ଗେଟ। ଉତ୍ସାହିତ ରାଜ୍ୟ ବିଜେପି ନେତୃତ୍ୱ। ରାଜନାଥଙ୍କ ମନ୍ତବ୍ୟ ଉପରେ ବିରୋଧୀଙ୍କ ପ୍ରତିକ୍ରିୟା। ଏଠି ମୋଦି ଗ୍ୟାରେଣ୍ଟି କାମ ଦେବନି କହିଲେ ଉଭୟ କଂଗ୍ରେସ ଏବଂ ବିଜେଡି। ବିଜେପିର ଜବାବ, ନିଷ୍ପତ୍ତି ନେଇସାରିଛନ୍ତି ଜନତା ଜନାର୍ଦ୍ଦନ। ଆଇଏମ୍ଆଇଟିରେ ଅନାବଶ୍ୟକ ଅଧ୍ୟାପକ ନିଯୁକ୍ତି କେଳେଙ୍କାରୀ ପଛରେ କିଏ? ଉପର ଠାଉରିଆ ଭାବେ କୈଫିୟତ ମାଗି ଚୁପ୍ ବସିଛି ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ। ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କ ନୀରବତାକୁ ନେଇ ବଢୁଛି ସନ୍ଦେହ। ଆରମ୍ଭ ହେଲା ବିଶ୍ୱପ୍ରସିଦ୍ଧ ଜୋରନ୍ଦା ମେଳା। ଢେଙ୍କାନାଳର ଜୋରନ୍ଦା ସ୍ଥିତ ମହିମା ଗାଧିରେ ସାଧୁସନ୍ଥଙ୍କ ସମାଗମ। ପ୍ରବଳ ଜନଗହଳିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ। 10 ପ୍ଲାଟୁନ୍ ଫୋର୍ସ ମୁତୟନ।